ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ, ସନ୍ତାନହୀନତାର କାରଣ। ସନ୍ତାନହୀନତା ଯାହା ମାନଙ୍କର ମାନେ ଯାହାକୁ କୁହାଯାଏ ବନ୍ଧ୍ୟା ଦୋଷ, କେଉଁ କାରଣରୁ ସନ୍ତାନହୀନତା ହୁଏ, ମୁଁ ସବୁ ଅଧ୍ୟାୟରେ ପ୍ରାୟ ଭିଡ଼ିଓରେ କହୁଛି ଆଜ୍ଞା। ପ୍ରତ୍ୟେକ ସ୍ଥିତିକୁ ଯଦି ଆମେ ବିଚାର କରିବା, ତାହା ଆଜ୍ଞା ଚାରିଟା କାରଣ ସବୁବେଳେ ରହେ। ଗୋଟିଏ ହେଲା ଗ୍ରହ ଜନ୍ମଜାତକର ଲକ୍ଷଣ ସ୍ଥିତି ଅନୁସାରେ ଗ୍ରହମାନଙ୍କର ବଳାବଳ ଉପରେ। ଆଉ ଗୋଟିଏ ହେଲା ବାସ୍ତୁଦୋଷ କାରଣରୁ। ଯଦି ବାସ୍ତୁଦୋଷ ଆପଣଙ୍କର ରହିଛି, ତାହେଲେ ମଧ୍ୟ ସେ ଘରେ ସନ୍ତାନ ସନ୍ତତି ସୁଖ ମିଳିବା ବହୁତ କଷ୍ଟକର ହେଇଯାଇଥାଏ ଆଜ୍ଞା। ଦ୍ୱିତୀୟ କାରଣ କହିଲେ ଆଜ୍ଞା ଆପଣଙ୍କର ଖାଦ୍ୟପେୟ ପରିବେଶ। ଆପଣଙ୍କର ଖାଦ୍ୟପେୟ ଉପରେ ହିଁ ଆଜ୍ଞା ଏର ବି ମଧ୍ୟ ସନ୍ତାନହୀନତାର କିଛିଟା ପ୍ରଭାବ ପଡ଼ିଯାଏ ଆଜ୍ଞା। ଚତୁର୍ଥ କାରଣଟି ହେଲା ଆଜ୍ଞା ଭୂତାଣୁ ଦୋଷ। କାରଣ ତନ୍ତ୍ର ଭୂତାଣୁ ଜନିତ ଦୋଷ, କେହି ଜଣେ ତନ୍ତ୍ର ପ୍ରୟୋଗ କରି ମଧ୍ୟ ଆପଣଙ୍କର ବନ୍ଧ୍ୟା ଦୋଷ, ସନ୍ତାନହୀନତାର କାରଣ କରିଦିଏ ଆଜ୍ଞା। ଆଉ କେତେକ ଅଛି ଆଜ୍ଞା ପିଶାଚ ଦୋଷ। ପିଶାଚ ଦୋଷ ଭିଡ଼ିଓ ଆଜ୍ଞା ଦେଇଛି, ପିଶାଚ ଦୋଷର ପ୍ରଭାବ ଯେଉଁଟା ଦିଆଯାଇଛି। ତେଣୁ ଏଇ ଚାରିଟା କାରଣରୁ ରୋଗର ସୃଷ୍ଟି ଆଜ୍ଞା, ଏଇ ଚାରିଟା କାରଣରୁ ଆମର ଭୋଗର ସୃଷ୍ଟି, ଏଇ ଚାରିଟା କାରଣରୁ ଆମର ସ୍ଥିତିର ସୃଷ୍ଟି। ଆମେ କେଉଁ ପ୍ରକାର ଭୋଗ ବିଳାସ ସ୍ଥିତି ଉପରେ ଆମେ ଗତି କରୁଛେ, ତାର ପ୍ରଭାବ ମଧ୍ୟ ଏଇ ଚାରିଟା କାରଣରୁ ମଧ୍ୟ କିଛି ଆସେ। ଇଏ ତ ଗଲା ଆଜ୍ଞା ଆମର ତତ୍ତ୍ୱ ଉପରେ କିଛିଟା ତତ୍ତ୍ୱ କହିଲି। ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ସନ୍ତାନହୀନତାର କାରଣ, ପ୍ରଥମ ହେଲା ଗର୍ଭପାତ। କେଉଁ କାରଣରୁ ହେଉଛି ଆଜ୍ଞା? ଏବଂ ସେ କାରଣଟି ହେଲା ଆପଣଙ୍କର ପରିବେଶ। ଆମେ ଯଦି ଖାଦ୍ୟପେୟ ଭିତରେ ଅନିୟମିତତା ରଖିବା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଆଜ୍ଞା। ଦ୍ୱିତୀୟଟି ହେଲା ଆପଣ ଏ ଗର୍ଭପାତର ମୁଖ୍ୟ କାରକ ହେଉଛି ଆପଣଙ୍କର ଭୂତାଣୁ ଟେଣ୍ଡେନ୍ସି। କୌଣସି ତନ୍ତ୍ର ମାଧ୍ୟମରେ ହେଉ ବା କୌଣସି ଆପଣଙ୍କର ଇଏ ଚମକ ମାଧ୍ୟମରେ ହେଉ, ଆପଣଙ୍କ ଗର୍ଭପାତ ହେବ ଆଜ୍ଞା। ଏବଂ ଗର୍ଭପାତର ମୁଖ୍ୟ କାରକ ଗ୍ରହ ହେଉଛନ୍ତି ରାହୁ, କେତୁ, ଶନି, ମଙ୍ଗଳ। ତା ସହିତ ସମ୍ପୃକ୍ତ ରହୁଛନ୍ତି କିଏ ନା ବୃହସ୍ପତି। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ। ଯଦି ସନ୍ତାନ କାରକ ଗ୍ରହ ପାପଦୃଷ୍ଟ ପାପଯୁକ୍ତ ହେଇଥାଏ, ଯଦି କୌଣସି ପ୍ରକାର କୁପ୍ରଭାବ ଭିତରେ ଆପଣଙ୍କର ଯେଉଁ ରଶ୍ମିବିହୀନ ହେଇଥାଏ, ତାହେଲେ ଆଜ୍ଞା ସନ୍ତାନ ହେବା ବହୁତ କଷ୍ଟକର ହେଇଯାଇଥାଏ ଆଜ୍ଞା। ବାସ୍ତୁ, ଘର ଭିତରେ ଯଦି କୌଣସି ପିଶାଚିକ ଦୋଷ ବା ଘର ଭିତରେ ଯଦି ଶୟନ ଗ୍ରହର କିଛି ଦୋଷ ଥାଏ, ଘର ଭିତରେ ଯଦି ଲାଟ୍ରିନ୍ ବାଥରୁମ୍ ବା ଆପଣଙ୍କର ଯେଉଁ ପୂଜା ଘର ଯଦି ଦୂଷିତ ଥାଏ, ଆମେ ବାସ୍ତୁଶାସ୍ତ୍ର ଉପରେ ଆମେ ଦେଇ ସାରିଛନ୍ତି ଆଜ୍ଞା, ତାକୁ ମଧ୍ୟ ଅନୁଧ୍ୟାନ କରିବା ନିହାତି ଆବଶ୍ୟକ। ସନ୍ତାନ ସନ୍ତତି କେମିତି ନଷ୍ଟ ଇଏ ହୁଏ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ଦକ୍ଷିଣ ଉତ୍ତର ଦକ୍ଷିଣ ପୂର୍ବରେ ଆପଣଙ୍କର ଶୟନ ଗ୍ରହ ଥାଏ, ଉତ୍ତର ପଶ୍ଚିମରେ ଯଦି ଆପଣଙ୍କ ଶୟନ ଗ୍ରହ ଥାଏ, ତାହେଲେ ସନ୍ତାନହୀନତାର କାରଣ ନିଶ୍ଚିତ ଭାବରେ ଦେଖାଦେଇଥାଏ। ଯଦି ସେଠି ଆପଣଙ୍କର କୌଣସି ପ୍ରକାର ମୂଢ଼ ଦୋଷ ଥାଏ, ଯଦି କୌଣସି ଯୋଗ୍ନି ଦୋଷ ବଢ଼ିଗଲା, ତାହେଲେ ଆଜ୍ଞା ସନ୍ତାନ ଗୁଡ଼ା ଜନ୍ମ ହେଇକି ମଧ୍ୟ ପିଲା ଗୁଡ଼ାକ ମରିଯାଆନ୍ତି, ଅଳ୍ପ ଆୟୁ ମଧ୍ୟ ପିଲା ବି ମଧ୍ୟ ସୃଷ୍ଟି ହେବେ। ଇଏ ଗୋଟେ ସାଧାରଣ କାରଣ। ତେଣୁ ସେଥିପ୍ରତି ସଜାଗ ରହିବା ଏବଂ ଜାଣିବା ନିହାତି ଆବଶ୍ୟକ, କାରଣରୁ ଏଇଟା ହେଉଛି ସେଇଟା ଜିନିଷ ଜାଣିବା ଦରକାର। ତେଣୁ ଜାତକ ଏବଂ ବାସ୍ତୁ, ଦ୍ୱିତୀୟରେ ଖାଦ୍ୟପେୟ, ପରିବେଶ। ପରିବେଶକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ଆପଣଙ୍କର। ବାସ୍ତୁ ଦୋଷକୁ ନିରାକରଣ କରିବା ଏବଂ ଗ୍ରହ ଦୋଷକୁ ନିରାକରଣ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ସେ ବିଷୟରେ ଆପଣଙ୍କୁ ନିଶ୍ଚିତ କରିବା। ତାପରେ ଆଉ ଗୋଟିଏ ଜିନିଷ ହେଲା କି କାକବନ୍ଧା। ତେଣୁ ଇଏ ଆଜ୍ଞା ସବୁଠୁ କ୍ରିଟିକାଲ ଆଜ୍ଞା। ତେଣୁ ସେ ଜାତକ ସେଥିରେ ନିୟମ ରହିଲା କେବଳ ଆପଣଙ୍କର ଗ୍ରହ ସ୍ଥିତି ଆଜ୍ଞା। ଜନ୍ମ ଜାତକର ଗ୍ରହ ସ୍ଥିତି ଅନୁସାରେ ଆଜ୍ଞା ଅନୁଧ୍ୟାନ କରିବାର ଅଛି ଯେ ସେଠି ସନ୍ତାନ ଯୋଗ ଅଛି କି ନାହିଁ। ଯଦି ସନ୍ତାନ ଯୋଗ ଅଛି, ତାହେଲେ କେଇ କାରଣରୁ ପ୍ରତିବନ୍ଧକ ରହୁଛି। ତେଣୁ କହିଲି ସନ୍ତାନ କାରକ ହେଉଛନ୍ତି ଆଜ୍ଞା ବୃହସ୍ପତି। ବୃହସ୍ପତି ଯଦି ପାପକ୍ଲିଷ୍ଟ, ପାପଦୁଷ୍ଟ, ପାପଯୁକ୍ତ ହେଇଥାନ୍ତି ବା ଆପଣଙ୍କର ରଶ୍ମି ବଳ ଯଦି ତାଙ୍କର ଦୁର୍ବଳ ହେଇଯାଇଥାଏ, ତାହେଲେ ସେ କ୍ଷେତ୍ରରେ କାକବନ୍ଧ୍ୟା ଯୋଗ ବହୁ ମାତ୍ରାରେ ଦେଖାଦେବ ଆଜ୍ଞା। ତାପର ସ୍ଥିତି ରହୁଛି ଆଜ୍ଞା, ତୃତୀୟଟି ହେଉଛି ବ୍ରହ୍ମ ଅଭିଶାପ। ପ୍ରାରବ୍ଧରେ ଯଦି ଆପଣଙ୍କର କୌଣସି ଗୁରୁଜନଙ୍କ ଠାରୁ ବ୍ରହ୍ମ ଅଭିଶାପ ପାଇଥାନ୍ତି, ତାହେଲେ ସେଥିରେ ମଧ୍ୟ ସନ୍ତାନ ଉତ୍ପତ୍ତି ହେବା ବହୁତ କଷ୍ଟକର। ଏବଂ ଯେଉଁ ସନ୍ତାନ ବି ଜନ୍ମ ହେବେ ଆଜ୍ଞା, ସେ କେଉଁ ସନ୍ତାନ ଜନ୍ମ ହେବେ, ସୁସନ୍ତାନ ବି ମଧ୍ୟ ମିଳିବା କଷ୍ଟକର। ତେଣୁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ସ୍ଥିତି ଅନୁସାରେ ହିଁ ଏଇଟା ସୃଷ୍ଟି ହେଇଥାଏ। ତାପରେ ହେଲା ଆଜ୍ଞା ଆପଣଙ୍କର ଯେଉଁ ପିତୃପୁରୁଷ ଦୋଷ। ଯଦି ପିତୃପୁରୁଷଙ୍କର ଅଭିଶାପ, ସେଇଠି ଆଜ୍ଞା ଜନ୍ମଜାତକର ଗ୍ରହ ସ୍ଥିତି ଆଜ୍ଞା ଦିଏ, ପ୍ରାରବ୍ଧକୁ ଦିଏ କିଏ ନା ରାହୁ। ରାହୁ ସୂଚେଇ ଦିଏ, ସେ ଜାଣ ତାର ପଛକୁ ଗତି। ରାହୁ ସୂଚେଇ ଦିଏ, ପ୍ରାରବ୍ଧରେ ତୁ ଏଇ କର୍ମ କରୁଛୁ ରେ ପୁଅ, ଏହା ଫଳ ଭୋଗିବୁ, ଭୋଗୁଛୁ ମଧ୍ୟ। ସେଠି କହ ନା ତୋର ଭାଗ୍ୟ ଦୋଷ, ସେଠି କହ ତୋ କର୍ମ ଦୋଷ, ଯାଇକି ପ୍ରାରବ୍ଧରେ ତୁ ଯୋଉ କର୍ମ କରିଛୁ ସେ ଫଳ ହିଁ ପାଉଛୁ। ଏ ଜନ୍ମରେ ବି ଯୋଉ କର୍ମ କରୁଛୁ, ଏ ଜନ୍ମରେ ବି ମଧ୍ୟ ତୁ କିଛି ଭୋଗ କରୁଛୁ। ସବୁ ଜନ୍ମର ପାପ ଆଜ୍ଞା ସରେନି।
ଯେମିତି ଭୀଷ୍ମ ପଚାରିଥିଲେ କୃଷ୍ଣକୁ ଯେ କୃଷ୍ଣ, ମୁଁ 100 ଜନ୍ମ ପର୍ଯ୍ୟନ୍ତ ଦେଖି ସାରିଲିଣି, ମୋର କୌଣସି ପାପ ମୁଁ ଏଭଳିଆ କର୍ମ କରିନି, କିନ୍ତୁ ମୁଁ କାହିଁକି ସରଶଯ୍ୟାରେ ପଡ଼ି ରହିଛି, ଏଭଳି କଷ୍ଟ କାହିଁକି ପାଉଛି, କୁଷ୍ଠବିଧ ଶରୀର ଯେଉଁ ଇଏ ଜରାଜୀର୍ଣ୍ଣ ଶରୀର ନେଇକି ମୁଁ କାହିଁକି ଏପର୍ଯ୍ୟନ୍ତ ଇଏ କରିଛି, ଏ କଷ୍ଟ କାହିଁକି ହେଉଛି, ମୋ ଜୀବନ କାହିଁକି ଯାଉନି? କୃଷ୍ଣ ସେଠି କହିଥିଲେ 100 ଜନ୍ମକୁ 101 ଜନ୍ମକୁ ନଜର ଦିଅ, କାରଣ 101 ଜନ୍ମଟା ବି ମଧ୍ୟ ରହିଛି ଆଜ୍ଞା, ଏଇଟା ମହାଭାରତରେ ଲିପିବଦ୍ଧ ହେଇକି ଅଛି ଆଜ୍ଞା। ଯେତେବେଳେ 100 ଜନ୍ମ ପରେ ଜନ୍ମକୁ ସେ ଚିନ୍ତା କଲେ, ସେତେବେଳେ ସେ କହିଲେ ହଁ ମୁଁ ଜଣେ ଇଏ ରାଜା ଥିଲି ଏବଂ ମୁଁ ଗୋଟେ ନାଗ ସାପ, କ'ଣ ଗର୍ଭଣୀ ନାଗ ସାପ, ସେ ମୋ ରଥ ଆଗରେ ଫଣା ଟିକେ ଠିଆ ହେଲା, ତାକୁ ସେ ଆଉ ଗଲା ନାହିଁ, ତେଣୁ ମୁଁ ସର ମନେ ତାକୁ କଣ କଲି ନା ଏମିତି କେଞ୍ଚିକି ତାକୁ ଛାଟିଦେଲି, ସେ ଗୋଟେ କଣ୍ଟା ସିଜୁ କଣ୍ଟା ମୂଳରେ ପଡ଼ିଗଲା, ତା ସବୁ ଶରୀର କୋଷବିଦ୍ଧ ହେଇଗଲା ଏବଂ ସେ କୋଷବିଦ୍ଧ ଭିତରେ ଛଟପଟ ଛଟପଟ ହେଇକି ଅଭିଶାପ ଦେଲା ଯେ ମୋତେ ଯିଏ ଏଇଭଳି କର୍ମ କରିଛି, ମୁଁ ତ କିଛି ଅନ୍ୟାୟ କରିନି, ମୋତେ ଯିଏ କର୍ମ କରିଛି ସେ ମୋତେ ସେ ଏଇଭଳିଆ କୋଷବିଦ୍ଧ ଭିତରେ ଛଟପଟ ହେଇ ଛଟପଟ ହେଇକି ତା ଜୀବନ ଯିବ, ତେଣୁ ତମେ ଭୋଗୁଛ। ସେଇଟା ହିଁ ସେ ଦେଖିଲେ। ତେଣୁ ସେଥିପାଇଁ କହିଲେ ଆଜ୍ଞା, ଏ ହାତର ପାପ ଏ ହାତ ନିଏନି, ଏ ହାତର ପାପ ଏ ହାତ ନିଏନି। ତେଣୁ ବ୍ରହ୍ମ ଅଭିଶାପ ଆଉ ଗୋଟେ ହେଲା ପିତୃପୁରୁଷ ଅଭିଶାପ, ତାକୁ ନିରାକରଣ କରିବା ବହୁତ କଷ୍ଟକର ଆଜ୍ଞା। ତାକୁ ଜାଣିବା ଦରକାର କୋଉ ସେ କିଏ ସେ ପିତୃପୁରୁଷ, ତାକୁ ଯଦି ଆପଣ ସନ୍ତୁଷ୍ଟ ନ କରନ୍ତି, ଯିଏ ବ୍ରହ୍ମ ଅଭିଶାପ ଆପଣଙ୍କୁ ମିଳିଛି ତାଙ୍କର ଯଦି ଅନୁକରଣ, ତାଙ୍କର ଯଦି ଆପଣଙ୍କର ଇଏ ନ ପାଆନ୍ତି, ଆଶୀର୍ବାଦ କୃପା ନ ପାଆନ୍ତି, ତାହେଲେ ଆପଣ କେବେ ହେଲେ ଆଜ୍ଞା ସାଂସାରିକ ସୁଖ ଯେଉଁ ସନ୍ତାନ ସୁଖ ମିଳିବା ବହୁତ କଷ୍ଟକର ହେଇଯାଇଥାଏ। ଅଳ୍ପ ସନ୍ତାନ ଯୋଗ, ପାପକୃଷ୍ଟ ସନ୍ତାନ ଯୋଗ, ଯେଉଁଟାକି ଯେଉଁ ପିଲା ଆପଣଙ୍କ ଠାରୁ ଅନ୍ୟ ଇଏ ଉପରକୁ ଚାଲିଯାଏ, କୁସନ୍ତାନ ଯୋଗ ଯେଉଁଟା କୁହାଯାଏ, ସେଇଭଳି ଯୋଗ ସୃଷ୍ଟି ହେବ, ବିକଳାଙ୍ଗ ଜନ୍ମ ହେବେ, ସେଇଭଳି ମାନେ ଯେଉଁ କଷ୍ଟ ପୁତ୍ର ଥାଇକି ଅପୁତ୍ରିକ ଭଳିଆ ଯୋଗ ସୃଷ୍ଟି ହେବ। ତେଣୁ ଏଇଭଳି ଯୋଗ ଆଜ୍ଞା ସୃଷ୍ଟି ଦେଖାଦିଏ, କାରଣ ଆପଣ ତାକୁ ଭୋଗିବେ, କାରଣ ସେଇ କଷ୍ଟଟା ଆପଣ ପାଇବେ ନିଶ୍ଚିନ୍ତ। ଏ ଜନ୍ମ ନହେଲେ ପରଜନ୍ମ, ପରଜନ୍ମ ନହେଲେ ତା ପରଜନ୍ମ, ତାକୁ ଆଜ୍ଞା ସିଦ୍ଧାନ୍ତ ହେଇକି ରହୁଛି ଆଜ୍ଞା, କେଉଁଟା ଆପଣ କେତେ ପାଇବେ ତାକୁ ଆଜ୍ଞା ଚିନ୍ତା କରିବା ନିହାତି ଆବଶ୍ୟକ। ଆମେ ଯେ କହୁଛନ୍ତି ଆମେ ଏଇ ସବୁ ଯାହା କରୁଛେ ଆମେ ସବୁ ପାସ୍ କରିଦେଇ ଚାଲିଗଲେ, ସେଇଟା ଭୁଲ ଧାରଣା ଆଜ୍ଞା, ସେଇଟା ଆପଣ ଭୋଗିବେ। ଆପଣ ଅନ୍ୟାୟସରେ ଯଦି ଗୋଟେ ଝିଟିପିଟିକୁ ମାରି ଦେଇଛନ୍ତି, ଅନ୍ୟାୟସରେ ଯଦି ଗୋଟେ ଜୀବକୁ ହତ୍ୟା କରିଛନ୍ତି, ଅନ୍ୟାୟସରେ ଯଦି ଜଣକୁ ଗୋଇଠାଟେ ମାରିଛନ୍ତି, ଅନ୍ୟାୟସରେ ଯଦି ଚାପୁଡ଼ାଟେ ମାରିଛନ୍ତି, ଆଜି ଆପଣ ପାଇବେନି ସିନା, କାଲି ସକାଳୁ ନିଶ୍ଚିତ ଭାବରେ ଆପଣ ତାକୁ ଭୋଗ କରିବେ। ତେଣୁ ଜୀବନରେ ସବୁବେଳେ ଚିନ୍ତା କରନ୍ତୁ ଈଶ୍ୱରଙ୍କୁ ଏବଂ ସବୁବେଳେ ନିଜର ସତ୍କର୍ମ ସତ୍ ଚିନ୍ତାଧାରାକୁ ନିଅନ୍ତୁ। ଆପଣ ବହୁତ ଜାଗାରେ ଦେଖନ୍ତୁ ଆଜ୍ଞା, ଜାତିସ୍ମାରର ପ୍ରଭାବ ଭିତରେ ଯେ ରାସ୍ତାରେ ଜରି କୁଟୁଛି ସିଏ ଆଜ୍ଞା କୋରଡ଼ପତି, ଯିଏ କୋରଡ଼ପତି ଛୁଆ ସିଏ ଆଜି ରାସ୍ତାରେ ଭିକାରୀ। ମାନେ ଗୋଟେ 3 ବର୍ଷର, 2 ବର୍ଷର, 2.5 ବର୍ଷର ଛୁଆକୁ ଯେଉଁ ପ୍ରକାର ରୋଗ, ଯେଉଁ ଭଳିଆ ଖର୍ଚ୍ଚ ଆଜ୍ଞା ହେଉଛି, ଆପଣ ଦେଖିଲେ କାବା ହେଇଯିବେ। କିନ୍ତୁ ଜଣେ 100 ବର୍ଷ, 120 ବର୍ଷ ବଞ୍ଚିଲେ ମଧ୍ୟ ତା ଦେହରେ ଗୋଟେ ମେଡ଼ିସିନ ବି, ଗୋଟେ ଛୁଞ୍ଚି ମୁନାଟେ ତା ଦେହରେ ବାଜିନି। ତେଣୁ ଏଇଗୁଡ଼ା ହେଲା ଆଜ୍ଞା କର୍ମଯୋଗ। ତେଣୁ କର୍ମ ଈଶ୍ୱର ଚେତନା ଉପରେ ହିଁ ଆଜ୍ଞା ଏହାର ସମାଧାନ, ଯେଉଁଟାକି ପ୍ରାରବ୍ଧକୁ ଲେଖା ନେଇକି ଆସିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ଯୋଗ ରହୁଛି ସନ୍ତାନ କାରକ, ପଞ୍ଚମ ସ୍ଥାନ ହେଉଛି ଆଜ୍ଞା ସନ୍ତାନ କାରକ, ତାକୁ ଆଜ୍ଞା ନିରୋଧ କରେ କିଏ ନା ପରିବେଶ ଭିତରେ ଚତୁର୍ଥ କାରକ ସ୍ଥାନ। ଚତୁର୍ଥ ସ୍ଥାନର ଦ୍ୱିତୀୟ ଇଏ ସ୍ଥାନ ରହିଲା, ତାର ପଞ୍ଚମ ସ୍ଥାନ ରହିଲା, ଚତୁର୍ଥର ପଞ୍ଚମ ସ୍ଥାନ ରହିଲା ଆଜ୍ଞା ଆପଣଙ୍କର ସପ୍ତମ ସ୍ଥାନ, ପଞ୍ଚମର ଚତୁର୍ଥ ସ୍ଥାନ ରହିଲା ଆଜ୍ଞା ଅଷ୍ଟମ ସ୍ଥାନ। ତେଣୁ ଏଇ ଯେଉଁ ସ୍ଥାନର ପ୍ରଭାବ ରହୁଛି, ତାରି ଉପରେ ଯଦି ବୃହସ୍ପତି ପାପକୃଷ୍ଟ, ପାପଦୁଷ୍ଟ, ପାପ ପ୍ରଭାବରେ ପ୍ରଭାବିତ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସନ୍ତାନ ହୀନତା ଯୋଗ ସୃଷ୍ଟି କରିଥାଏ, ମୃତ ବର୍ଷା ଯୋଗ ସୃଷ୍ଟି କରିଥାଏ, ବନ୍ଧ୍ୟା ଦୋଷ ସୃଷ୍ଟି କରିଥାଏ। ଏବଂ ବନ୍ଧ୍ୟାର କାରକ ହେଉଛନ୍ତି ଆଜ୍ଞା ଶନି, କେତୁ ଏବଂ ବୁଧ। ତେଣୁ ଗ୍ରହମାନଙ୍କର ସ୍ଥିତି ଯେଉଁ 12ଟି ଭାବ ରହୁଛି, 12ଟି ଭାବ ଭିତରେ 9 ଗୋଟି ଗ୍ରହର ତର୍ଜମା ଆମେ କରୁଛେ। ତେଣୁ 9 ଗୋଟି ଗ୍ରହର କାରକ ରହୁଛି, 9ଟି ଆପଣଙ୍କର ଭାବର କାରକ ରହୁଛି, 9ଟି ଗ୍ରହର ମାନଙ୍କର କାରକ, ରାଶିମାନଙ୍କର ମଧ୍ୟ 12ଟି ରାଶିମାନଙ୍କର ମଧ୍ୟ କାରକ ରହୁଛି। ଏ 3ଟି କାରକକୁ ନେଇ ମନ୍ଥନ କରିବା ଏବଂ ମନ୍ଥନ ଭିତରେ ଯେଉଁ ସାର ଲହୁଣୀ ବାହାରିବ ତାକୁ ନେଇକି ଆଜ୍ଞା ନିଆଁରେ ବସେଇଲେ ସେ ଆଜ୍ଞା ଘିଅ ବାହାରିବ। ତେଣୁ ସେଥିପାଇଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ଯେଉଁ ମନ୍ଥନ ଜାରି ରଖିଛି, ଯଦି ସେଇଭଳି କୌଣସି ତ୍ରୁଟି ଥାଏ ତାହେଲେ ଆପଣ ନିଶ୍ଚିତ ଭାବରେ ସନ୍ତାନ ଯେଉଁ ଦୋଷ ରହୁଛି, କେଉଁ କାରଣରୁ ହେଉଛି, ସେ ଜିନିଷଟା ଜାଣିବା ନିହାତି ଦରକାର। ଏବଂ ସେ ଜିନିଷଟା ଜାଣି କେମିତି ତାର ନିରାକରଣ କରିବା ଏବଂ ତା ପାଇଁ ପ୍ରତିକାର ବିଧାନ କରିବା। ବ୍ରହ୍ମ ଅଭିଶାପକୁ ଶାନ୍ତି ଦେବା ଦରକାର, ପିତୃପୁରୁଷ ଶାନ୍ତି ହେବା ଦରକାର, ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ନିରାକରଣ ହେବା ଦରକାର। ଯଦି ରହେ ତାହେଲେ ନିଶ୍ଚିତ ଭାବରେ କୁଳମଣ୍ଡନ ହେବ ଆଜ୍ଞା, ସୁସନ୍ତାନ ଲାଭ ନିଶ୍ଚିତ ଭାବରେ ମିଳିବ, ପରିବାର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ମିଳିବ। ଆପଣଙ୍କର ବାସ୍ତୁ ଦୋଷ ଯଦି ଥାଏ ତାହେଲେ ମଧ୍ୟ ତାର ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ଦେଲେ ସନ୍ତାନ ନିସନ୍ତାନର କାରଣ କେଉଁ କାରଣରୁ ହୁଏ ତାର କିଛି ସାରାଂଶ ମୁଁ ଆପଣଙ୍କୁ ଦେଲି। ଯଦି ଆପଣଙ୍କର ସେମିତି କୌଣସି ପ୍ରକାର ପରିବାର ବନ୍ଧୁବର୍ଗ ଭିତରେ ବା ସାଙ୍ଗସାଥି ଭିତରେ ଯଦି ସେଇଭଳି କୌଣସି ଅପ୍ରୀତିକର ପରିସ୍ଥିତି ଥାଏ, ଯଦି ଏଇଭଳି ସନ୍ତାନହୀନତା ବା ସନ୍ତାନ ମୃତ ସନ୍ତାନ, ମୃତବର୍ଷା ସନ୍ତାନ ଯୋଗ ବା କାକବନ୍ଧା ଭଳି ଯୋଗ ବା ବ୍ରହ୍ମ ଅଭିଶାପରେ ହଉ ବା ଆପଣଙ୍କର ପିତୃପୁରୁଷ ଅଭିଶାପରେ ହଉ ବା ଗ୍ରହ ସ୍ଥିତିରେ ହଉ ବା ବାସ୍ତୁଦୋଷରେ ରହୁ, ଆମେ ତାର ସମାଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରୁଛେ, କରିବୁ ମଧ୍ୟ। ଯଦି ସେଇଭଳି କୌଣସି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିବେ। ଆପଣଙ୍କର ବ୍ୟକ୍ତିଗତ ମୁଁ ଆପଣଙ୍କୁ କହିଛି, ସବୁବେଳେ ଆଲୋଚନା କଲାବେଳେ ଆପଣଙ୍କ ତିନିଟା ଜିନିଷକୁ ଆପଣଙ୍କ ଆଜ୍ଞା ଚାରିଟା ଜିନିଷ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହି ଚାଲିଛି। ଆପଣଙ୍କର ଜାତକ ସଂଶୋଧନ ନିହାତି ହେବା ଦରକାର, ଜାତକ ସଠିକ ଜାତକ ହେବା ଦରକାର। ସଠିକ ଜାତକ ପାଇବାକୁ ହେଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା, ଏ ତିନୋଟି ଜିନିଷ ନିହାତି ଆବଶ୍ୟକ ପଡ଼ୁଛି। ବିଚାର ଭିତରେ ଯଦି ସଠିକ ଜାତକ ନାହିଁ, ଆପଣଙ୍କ କୌଣସି ଜନ୍ମ ତାରିଖ, ଜନ୍ମ ସମୟ ତାର ନାହିଁ, ତେଣୁ ନଷ୍ଟ ଜାତକ ଉଦ୍ଧାର, ନଷ୍ଟ ଜାତକ ଯେଉଁ ଉଦ୍ଧାର କରାଯାଉଛି, ତାର ଭିତରେ କିଛି ଅଂଶ ଆମେ ନେଉଛେ, ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍, ତାକୁ ନେଇକି ମଧ୍ୟ ଆମେ ବିଚାର କରୁଛେ। ଯଦି ସେଟା ସତ୍ୟାସତ୍ୟ ମିଳେ, ତାହେଲେ ତାପରେ ଆମେ ଚେଷ୍ଟା ଜାରି ରଖିଛୁ। ଯଦି ଆମେ କୌଣସି ପ୍ରକାର ଆମେ ଜାଣୁଛେ ଏ କେସ୍ରେ ଆମେ ଉପଲବ୍ଧ ମାନେ ସକ୍ସେସଫୁଲ୍ ହେଇପାରିବୁନି, ତେଣୁ ସେ କ୍ଷେତ୍ରରେ ଆମେ ନ୍ୟୁଟ୍ରାଲ୍ ହେଇଯିବୁ ଆଜ୍ଞା, ଆପଣଙ୍କୁ ଆଗେ ସରେଣ୍ଡର କରିଦେବୁ। ଯଦି ଆମେ ଜାଣୁଛୁ ଏଥିରେ ସକ୍ସେସଫୁଲ୍ ହେଇପାରିବୁ, ତାହେଲେ ଆମେ ଚେଷ୍ଟା ଜାରି ରଖିବୁ, ଯାହାକି 90 ଦିନ 180 ଦିନ ଭିତରେ ତାର କିଛିଟା ସାରାଂଶ ଆପଣଙ୍କୁ ମିଳୁଥିବା ଦରକାର। ନହେଲେ ଆମର ଯେଉଁ ପ୍ରତିକାର ବିଧାନ ଆମେ କରୁଛେ, ଯେଉଁ ରତ୍ନ ଲେଖୁଛୁ, ଯେଉଁ ଯନ୍ତ୍ର ଲେଖୁଛୁ ବା ଯେଉଁ ରୁଦ୍ରାକ୍ଷ ଲେଖୁଛୁ ବା ଯାହା ବି ଆମେ ପ୍ରତିକାର କରୁଛେ, ଯାହା ଆପଣ ଆମ ସଂସ୍ଥା ମାଧ୍ୟମରେ ଆପଣ କ୍ରୟ କରୁଛନ୍ତି, କିଣୁଛନ୍ତି, ଯଦି ଆପଣ 180 ଦିନ ଭିତରେ କିଛି କାମ ନ କରେ, ତାହେଲେ ଆପଣ ପଇସା ଆପଣ ଫେରସ୍ତ ନେଇପାରିବେ ଆଜ୍ଞା। କାରଣ ଏଥିରେ କୌଣସି ଦ୍ୱିଧା ନାହିଁ, ଯାହାକି 100% ଗ୍ୟାରେଣ୍ଟିର ସହିତ ଆମେ ଚିକିତ୍ସା ଜାରି ରଖିଛୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଖୁସି ଲାଗୁଥାଏ, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ। ତା ସହିତ ଯଦି କୌଣସି ବ୍ୟକ୍ତିଗତ ଏମିତି ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତାହେଲେ ନିଶ୍ଚିତ ଆପଣ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆମ ଯୋଗାଯୋଗର ଯେଉଁ ଆମେ ଦେଉଛୁ, ଯେଉଁ ଡେସ୍କ୍ରିପସନ୍ରେ ଦେଉଛୁ ଆମର ଆଡ୍ରେସ୍ ବା ମୋବାଇଲ ନମ୍ବର, ଆପଣ ସେଇ ଅନୁସାରେ ଯୋଗାଯୋଗ ନିଶ୍ଚିତ ଭାବେ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।